ବଢ଼ିଲାଣି ତାତି, ଅସହ୍ୟ ହେଲାଣି ଖରା। ଗରମ ସହି ନପାରି ଛାଇ ଖୋଜୁଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ସଦସ୍ୟ। କିଏ ଗଛ ଛାଇରେ ତ ଆଉ କିଏ ପାଣିରେ ଶୋଇ ରହୁଛନ୍ତି। ସିମ୍ପାଞ୍ଜି, ବାଘ, ସିଂହ, ହାତୀ, ହରିଣ ସହିତ ବିଭିନ୍ନ ପ୍ରକାରର ପକ୍ଷୀ ତାତିରୁ ତ୍ରାହି ପାଇଁ ଚେଷ୍ଟା କରୁଛନ୍ତି।
ବର୍ତ୍ତମାନ ଖରାର ପ୍ରକୋପ ପାଉଥିବାରୁ ନନ୍ଦନକାନନ ପାଇଁ ଆମେ ବିଭିନ୍ନ ସମର ମ୍ୟାନେଜମେଣ୍ଟ ଆରେଞ୍ଜମେଣ୍ଟ କରିଛୁ। ଖୁଆଡ଼ ଓ ଖୁଆଡ଼କୁ ଟାଙ୍କି ଉପରେ ବାଉଁଶ ତାଟି ଲଗାଇଛୁ। ଏହା ବ୍ୟତୀତ ଫ୍ୟାନ୍, କୁଲର ଏବଂ ବରଫ ପାଣି ବି ରଖାଯାଇଛି। ହାତୀମାନଙ୍କ ପାଇଁ ଜଳାଶୟରେ ପାଣି ଭର୍ତ୍ତି କରାଯାଇଛି ଏବଂ ସେମାନେ ଯେମିତି ଦିନକୁ ଦୁଇଥର ଗାଧୋଇ ପାରିବେ, ତାହାର ବନ୍ଦୋବସ୍ତ କରାଯାଇଛି।
ତାତିରୁ ତ୍ରାହି ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଛୋଟ ହାତୀ ମାମାକୁ ପାଣିରେ ପକାଇ ଗାଧୋଇ ଦେଉଛନ୍ତି ମାହୁନ୍ତ। ପଶୁପକ୍ଷୀଙ୍କର ପାଣି ପିଇବା ପାଇଁ ବରଫ ମିଶ୍ରିତ ପାଣି ଦିଆଯାଉଛି। ସିମ୍ପାଞ୍ଜିଙ୍କୁ ପଇଡ଼, ତରଭୁଜ ଖାଇବାକୁ ଦିଆଯାଉଛି। କୌଣସି ଜୀବ ଅସୁସ୍ଥ ହେଲେ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ପଶୁ ଚିକିତ୍ସକ ସଜାଗ ରହିଥିବା ନନ୍ଦନକାନନ ବରିଷ୍ଠ ଚିକିତ୍ସକ କହିଛନ୍ତି।
ସିମ୍ପାଞ୍ଜିମାନଙ୍କୁ ମଧ୍ୟ ପ୍ରତି ନଜର ରଖାଯାଇଛି। ଗ୍ରୀଷ୍ମ ପ୍ରଭାବ ସିମ୍ପାଞ୍ଜିଙ୍କୁ ରକ୍ଷା କରିବା ପାଇଁ ସେମାନଙ୍କୁ ତରଭୁଜ, ପଇଡ଼ ପାଣି ଦିଆଯାଉଛି। ବାଘମାନଙ୍କୁ ଖୁଆଡ଼ରେ ତାଙ୍କର ଫିଡ୍ ଚେମ୍ବର ପାଖରେ ଆମେ ସବୁ ବରଫ ରଖିଛୁ। ଯଦି କୌଣସି କାରଣରୁ କିଛି ଅଂଶୁଘାତ ପ୍ରୋବ୍ଲେମ୍ ଦେଖାଦେଲା, ସାଙ୍ଗେ ସାଙ୍ଗେ ଆମ ପଶୁ ଡାକ୍ତରମାନେ ସେ ଜାଗାରେ ପହଞ୍ଚି ଚିକିତ୍ସା ଜାରି ରଖିବେ।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ ଭୁବନେଶ୍ୱର ଓ ନନ୍ଦନକାନନ ଭିତରେ ତାପମାତ୍ରା ପ୍ରାୟ 37ରୁ 38 ଡିଗ୍ରୀ ରହୁଛି। ତେଣୁ ପଶୁ ପକ୍ଷୀଙ୍କୁ ଗରମରୁ ରକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଉଛି। ବାରଙ୍ଗରୁ ରୁଦ୍ରନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ନ୍ୟୁଜ୍।